ଦେଶ ଓ ରାଜ୍ୟରେ ସ୍ୱଚ୍ଛତାର ନାରା, ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ। ହେଲେ ଏମିତି କିଛି ଦୃଶ୍ୟ ସ୍ୱଚ୍ଛତା ଉପରେ ଲଗାଉଛି ପ୍ରଶ୍ନବାଚୀ। ବର୍ଷ ବର୍ଷ ଧରି ଅଚଳ ହୋଇ ପଡିରହିଛି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଶୌଚାଳୟ। ଦୀର୍ଘ 7 ବର୍ଷ ଧରି ଖୋର୍ଦ୍ଧା ସହର ନୂଆ ବସଷ୍ଟାଣ୍ଡରେ ପୌରପାଳିକା ଦ୍ୱାରା ନିର୍ମାଣ ହୋଇଥିବା ଶୌଚାଳୟ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି, ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପାର୍ଶ୍ୱରେ ଶୌଚାଳୟ ନିର୍ମାଣ ହୋଇଥିଲା, ସେହି ପାର୍ଶ୍ୱରେ ଯାତ୍ରୀମାନେ ବାହାରେ ପରିସ୍ରା ଓ ମଳତ୍ୟାଗ କରିବା ଯୋଗୁଁ ପରିବେଶ ହୋଇପଡ଼ିଛି ପୂତି ଗନ୍ଧମୟ। ମହିଳା ଯାତ୍ରୀମାନେ ବିଶେଷ ରୂପେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ଏହା ମଧ୍ୟ ଆଲୋଚନା କରୁଛନ୍ତି, 3 ବର୍ଷ ତଳେ ଶୌଚାଳୟଟି କିଛି ମାତ୍ରାରେ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ଠିକାଦାରୀ ରାଜନୀତି କରି ଚଞ୍ଚକତାର ସହିତ ଶୌଚାଳୟକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରିବା ପାଇଁ ମିଥ୍ୟା ପ୍ରଚାର କରି ଶୌଚାଳୟ ନିର୍ମାଣ ପାଇଁ ଆସିଥିବା ଅର୍ଥକୁ ଆତ୍ମସାତ କରିଥିଲେ। ଅନ୍ୟପଟେ ଶୌଚାଳୟରେ ଲାଗିଥିବା ଗ୍ରିଲ୍ ଝରକାକୁ ନିଶାଡ଼ିମାନେ ଓପାଡ଼ି ନେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ନାନା ଯୋଜନା ମାଧ୍ୟମରେ ସ୍ୱଚ୍ଛତା ଆଣିବା ପାଇଁ ବିଜ୍ଞାପନ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଖୋର୍ଦ୍ଧା ପୌରପାଳିକା ଏହା ପ୍ରତି ଦୃଷ୍ଟି ଦେଇନାହାନ୍ତି। ପ୍ରତିଦିନ 50ରୁ ଅଧିକ ବସ୍ ଏହି ସ୍ଥାନକୁ ଆସୁଥିଲେ ମଧ୍ୟ ଖୋର୍ଦ୍ଧା ପୌରପାଳିକା ଯାତ୍ରୀମାନଙ୍କ ସୁବିଧା ପାଇଁ କେବେ ଶୌଚାଳୟ ନିର୍ମାଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଲୋକ କହୁଛନ୍ତି, ଯଦି ଏବେର ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର କିମ୍ବା ପୂର୍ବତନ ବିଧାୟକ ତଥା ଶୌଚାଳୟର ଉଦ୍ଘାଟକ ରାଜେନ୍ଦ୍ର ସାହୁଙ୍କ ଘର ଶୌଚାଳୟ ଏଭଳି ଅବସ୍ଥାରେ ଥାନ୍ତା, ତେବେ କ'ଣ ସେମାନେ ମରାମତି ପାଇଁ ଧ୍ୟାନ ଦିଅନ୍ତେ ନାହିଁ? ଆମେ ଆଶା କରୁଛୁ ଏ ପ୍ରଶ୍ନର ଉତ୍ତର ସ୍ଥାନୀୟ ଦୁଇ ନେତା ସମସ୍ୟାର ସମାଧାନ ମାଧ୍ୟମରେ ଦେବେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ ମିଡିଆ।